ଅନୁଗୁଳରେ ଦୈନିକ ଖବରକାଗଜ ସକାଳ ପକ୍ଷରୁ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଏବଂ କନିଷ୍ଠ ବିଭାଗକୁ ନେଇ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ପ୍ରାୟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବରିଷ୍ଠ ବିଭାଗରେ ଜଗନ ପାଣିଗ୍ରାହୀ ପ୍ରଥମ, ଅର୍ପିତା ସାହୁ ଦ୍ୱିତୀୟ ଏବଂ ଧରିତ୍ରୀ ସାହୁ ତୃତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ କନିଷ୍ଠ ବର୍ଗରେ ପ୍ରିୟଦର୍ଶିନୀ ସାହୁ ପ୍ରଥମ, ଶ୍ରେୟାଂଶ ପ୍ରଧାନ ଦ୍ୱିତୀୟ ଏବଂ ସୋନାଲି ସାହୁ ତୃତୀୟ ହୋଇଛନ୍ତି। ସକାଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆୟୋଜକମାନଙ୍କୁ ଯେତେ ଧନ୍ୟ କହିଲେ କମ୍ ହେବ। ଅତି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଆମେ ଆଶା କରୁଛୁ ସକାଳର ଖବରକାଗଜ ଏମିତି ଛାତ୍ର ଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁ।
ଯେ ସକାଳ ସତେବେଳେ ସକାଳ ହେଇକରି ରହିଥାଉ, ଅପରାହ୍ନ ମୋଟେ ନ ଆସୁ, ପିଲା ସେଇମିତି ହସ ଖୁସି ତାଙ୍କର ଜୀବନ କଟଉଥାନ୍ତୁ ଏବଂ ଏ ପ୍ରକାର ପ୍ରତିଯୋଗିତା ଆମେ ଆଶା ରଖିବୁ ସକାଳର ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପାଳନ କରୁଥାଉ, ପିଲାମାନଙ୍କ ଭିତରେ ନୂଆ ନୂଆ ଚିନ୍ତାଧାରା, ଚେତନା ସୃଷ୍ଟି କରୁଥାଉ।
ଚେଷ୍ଟା ଯୋଗୁଁ ହିଁ ଆଜି ଏତେ ଦିନ ପରେ ଗୋଟେ ଡିବେଟ୍ କମ୍ପିଟିସନ୍ଟେ ହେଇପାରିଲା ଏବଂ ବହୁ ମାତ୍ରାରେ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ, ଯାହାକୁ ନେଇ ବହୁତ ଖୁସି ମଧ୍ୟ ଅନୁଭବ ହେଉଛି।